ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ଗାଡ଼ିକୁ ବୋମାମାଡ଼। ଝାରପଡ଼ା କେନାଲ ରୋଡ ନିକଟରେ ଅନନ୍ତଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଅନନ୍ତ ଓ ତାଙ୍କ ସହଯୋଗୀ ଆହତ ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନନ୍ତଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତରଖାନା ଯାଇ ଅନନ୍ତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଆକ୍ଚୁଆଲି ଏଇଟା କିଛି ଦିନ ହେଲା ବିଜେଡ଼ିର ଯେଉଁଠି ଯେଉଁଠି ଅଫିସ୍ ଅଛି ତାକୁ ବମିଂ କରୁଛନ୍ତି ଓ ମେୟରଙ୍କର ଯେଉଁ ଅନନ୍ତ ନାରାୟଣ ଜେନା ଥିଲେ ପୂର୍ବତନ ମେୟର, ସେ ଯେଉଁଠିକି ଯାଉଛନ୍ତି ତାଙ୍କ ଉପରକୁ ଟେକା ପକାଉଛନ୍ତି, ତାଙ୍କ ଉପରେ ବମିଂ କଲେ। ଏଇଟା ଚାହୁଁଛନ୍ତି ଓଡ଼ିଶା ଆଉ ଭୁବନେଶ୍ୱରଟା କେମିତି ବିହାର ଭାବରେ ପରିଣତ କରିବା ପାଇଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର। ଏଇଟା ବିହାରରେ ହେବ, ଲୋକ ଡରିକି ତାଙ୍କୁ ଭୋଟ ଦେବେ, ଆଉ କେହି ବିଜେଡ଼ି କର୍ମୀ ଘରୁ ବାହାରିବେନି, ଆଉ ସେ ପାଇବେ।
ଗତକାଲିର ଘଟଣା, ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ମେୟର ତଥା ବିଜୁ ଜନତା ଦଳର ଭୁବନେଶ୍ୱର ମଧ୍ୟ ପାଇଁ ବିଧାୟକ ପ୍ରାର୍ଥୀ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ଉପରେ ଯେଉଁ ଆକ୍ରମଣ ଅତ୍ୟନ୍ତ ଭାବେ ହୀନ କାର୍ଯ୍ୟ ଏବଂ ଘୃଣ୍ୟ କାର୍ଯ୍ୟ। ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଏଇଭଳି କାର୍ଯ୍ୟ ଘଟାଇଥାନ୍ତି।
ଯଦିଓ ମୁଁ ନବାଗତ ଲୋକ ତଥାପି ଏ ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଜେଡ଼ିର ଯେଉଁ ଭାବରେ ନିଜକୁ ଶୃଙ୍ଖଳିତ ରଖିଛନ୍ତି, କାରଣ ମୁଁ କାଲି ଦେଖିଲି, ମୁଁ ରାତିରେ ଆସିଥିଲି, ମାନେ ମନ୍ତ୍ରୀ ବି ଆସିଥିଲେ, ମୁଁ ଦେଖିଲି ତାଙ୍କ ଭିତରେ କେଉଁ ଭଳିଆ ରିଆକ୍ସନ୍ ଥିଲା। ସେମାନେ ଯେଉଁ ଭାବରେ ନିଜକୁ ଶୃଙ୍ଖଳିତ ରଖିଲେ, ଯେଉଁ ଭାବରେ ନିଜ ଭାବନାକୁ ସେମାନେ ଦବେଇକି ରଖିଲେ ଆଉ ନିଜକୁ ନିଜର ଗୋଟେ ପରିଚୟ ଦେଲେ, ଏ ପାର୍ଟିଟା କେତେ ଶାନ୍ତିପ୍ରିୟ।